Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜି ଆମେ ପଢ଼ିବା ରୂପାର ପ୍ରାଇସ୍ କେମିତି କାଲକୁଲେସନ୍ କରିବା। ଆଜି ଏହି ଭିଡ଼ିଓ ଦ୍ୱାରା ଆପଣମାନେ ଶିଖିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, 1 କେଜି ରୂପାର ଦାମ 76,000 ଟଙ୍କା ହେଲେ 56 ଗ୍ରାମ 32 ମିଲିଗ୍ରାମ ରୂପା ପାଉଁଜିର ମୂଲ୍ୟ କେତେ ଟଙ୍କା ହେବ? ତା ସହିତ କ'ଣ ନେବେ? ଗଢ଼ା ମଜୁରୀ ଆଉ ଜିଏସ୍ଟି। ଯେମିତିକି ଆମେ ଜାଣିଛେ, ସୁନା କି ରୂପା କିଣିଲା ବେଳେ ସବୁଯାକ ଦୋକାନୀ, ସୋରୁମ୍ ମାନେ ଆମଠୁ କ'ଣ ନିଅନ୍ତି? ଗଢ଼ା ମଜୁରୀ ବା ମେକିଂ ଚାର୍ଜେସ୍ ଆଉ ଜିଏସ୍ଟି ନିଅନ୍ତି। ତା ସହିତ ଆଜି ଆମେ ଏହି କାଲକୁଲେସନଟା ଶିଖିବା। ଦେଖନ୍ତୁ, କୋଶ୍ଚିନ୍ରେ ଅଛି କ'ଣ? 1 କେଜି ରୂପାର ଦାମ କେତେ ଅଛି? 76,000 ଟଙ୍କା। 76,000 ଟଙ୍କା। ତାହେଲେ ଆମକୁ ବାହାର କରିବାର ଅଛି କ'ଣ? 56 ଗ୍ରାମ 32 ମିଲିଗ୍ରାମ। 56 ଗ୍ରାମ 32 ମିଲିଗ୍ରାମ ର ଓଜନ, ସରି, ଦାମ କେତେ ହେବ ଆମକୁ ବାହାର କରିବାର ଅଛି। ତା ପୂର୍ବରୁ ମୁଁ କିଛିଟା ଜିନିଷ ଆପଣଙ୍କୁ କହିଦେଉଛି। ଯେମିତିକି ଆମେ ଜାଣିଛେ, ରୂପା କି ସୁନା, କୌଣସି ବି ଧାତୁ, ଉଭୟ ଧାତୁ ରୂପା ଆଉ ସୁନା 100% ପିଓରରେ ଗଢ଼ାଯାଏ ନାହିଁ। କାହିଁକି ଗଢ଼ାଯାଏ ନାହିଁ? କାରଣ ସୁନା ଆଉ ରୂପା 100% ଯେଉଁଟା, ମାନେ ସେଥିରେ କୌଣସି ଖାଦ ନଥିବ, ସେ ଧାତୁଟା କ'ଣ ଥିବ? ଟିକେ ସଫ୍ଟ ଧାତୁ ଥିବ, ନରମ ଧାତୁ। ସେଥିପାଇଁ ଆମେ ସେଥିରେ କୌଣସି ସେପ୍ ବା ଆକାର ଦେଇପାରିବା ନାହିଁ। ସେ ରୂପା ମୁଦି ଗଢ଼ାଯାଉ କି ସୁନା ମୁଦି ଗଢ଼ାଯାଉ, ରୂପା ହାର କି ସୁନା ହାର କି ଯାହା ବି ଗଢ଼ାଯାଉ ନା କାହିଁକି, ସେ କ'ଣ ହୁଏ? 100% ପିଓରରେ ଗଢ଼ାଯାଏ ନାହିଁ। ସେଥିପାଇଁ କି ସେଥିରେ କିଛି ଅଲଗା ମେଟାଲ ବା ଧାତୁ ମିଶା ଯାଇଥାଏ। ଅଲଗା ଧାତୁ ମିଶିଲେ ସେଇଟା କ'ଣ ହୁଏ? ହାର୍ଡ ହୁଏ। ହାର୍ଡ ହେଲାରୁ ଆମେ ସେଥିରେ କିଛି ନା କିଛି ଆକାର ଦେଇକିରି ଗଢ଼ିଥାଉ। ତେଣୁକରି ଆମର ଯେମିତି ଆମେ ଜାଣିଛେ, ସୁନାରେ କ'ଣ ଧରା ହୁଏ? କ୍ୟାରେଟ୍, 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍, ଏଇସବୁ ଥାଏ ସୁନାର ପ୍ୟୁରିଟି। ଯେମିତିକି ମୁଁ ଆଗରୁ ସୁନା ହିସାବ ଭିଡ଼ିଓରେ ବତେଇ ସାରିଛି। ସେମିତି ରୂପା ହିସାବରେ କ'ଣ ହୁଏ? ରୂପା ଏମିତି ନିଆ ହୁଏ, 92.5% ପ୍ୟୁରିଟି। ଆ ମାନେ କ'ଣ? 925 ଭାଗ ରୂପା। କେତେ ଭାଗରୁ? ଟୋଟାଲି ଆମେ ନିଆ ହୁଏ 1000 ଭାଗ। 1000 ଭାଗରୁ 925 ଭାଗ ହେଲା ରୂପା। ଆଉ ଯେଉଁ ବାକି 75 ଭାଗ ରହିଲା, ସେଥିରେ କ'ଣ ହେଲା? ଅଲଗା ଧାତୁ ମିଶିଲା, ଯେମିତିକି ତାକୁ ସଫ୍ଟରୁ ହାର୍ଡ କରିବା ପାଇଁକି, ସେଥିରେ କିଛି ଆକାର ବନେଇବା ପାଇଁକି। ଯେମିତିକି ଆମେ ତାକୁ କ'ଣ କହିଲେ? 925 ଭାଗ ରୂପା। ତାପରେ ସେମିତି ଥାଏ 83.5%। ଆ ମାନେ କ'ଣ? 835 ଭାଗ ହେଲା ରୂପା। କେତେରୁ? 1000 ଭାଗରୁ 835 ଭାଗ ହେଲା ରୂପା। ଏଇଟା ହେଲା କ'ଣ? ରୂପାର ପ୍ୟୁରିଟି। ସେମିତି ଚାଲନ୍ତୁ, ଏଥର ଜାଣିପାରିଲେ ରୂପାର ପ୍ୟୁରିଟି କ'ଣ। ସେମିତି ଆମେ ଏବେ ଦେଖିବା, ଚାଲନ୍ତୁ ଏ କାଲକୁଲେସନଟା କରିବା। ଯେମିତିକି ଆମର 100% ରୂପା କୌଣସି ଆକାର ଦିଆଯାଏ ନାହିଁ, ତେଣୁକରି ଆମେ ନର୍ମାଲି 925 ଯେଉଁଟା ଥାଏ, 92.5% ପ୍ୟୁରିଟିର ରୂପାରେ ଆମେ ଜିନିଷ କିଣିଥାଉ। ବୁଝିହେଲା? ତାହେଲେ ଦେଖନ୍ତୁ, ଏଠି ଆମକୁ ଦେଲା 1 କେଜି ରୂପାର ଦାମ 76,000 ଟଙ୍କା। ତାହେଲେ ଆମକୁ ବାହାର କରିବାର ଅଛି କ'ଣ? 56 ଗ୍ରାମ 32 ମିଲିଗ୍ରାମ ରୂପାର ମୂଲ୍ୟ କେତେ ହେବ? ତାହେଲେ ଆମେ ଫାଷ୍ଟ ବାହାର କରିବାର ଅଛି 56 ଗ୍ରାମ ମୂଲ୍ୟ କେତେ ହେବ। ତାହେଲେ ଆମକୁ ତ 1 ଗ୍ରାମର ମୂଲ୍ୟ ଜଣା ନାହିଁ, ଏଇଠୁ ବାହାର କରିବା। ଦେଖନ୍ତୁ, 1 କେଜି ଯିଏ କେତେ ଗ୍ରାମ? 1000 ଗ୍ରାମ। 1 କେଜି ଯିଏ 1000 ଗ୍ରାମ। ତାମାନେ 1000 ଗ୍ରାମର ମୂଲ୍ୟ କେତେ ଦେଲା? 76,000 ଟଙ୍କା। ତାହେଲେ ଆମକୁ 56 ଗ୍ରାମ ବାହାର କରିବାର ଅଛି। ତାହେଲେ ଆମେ ଫାଷ୍ଟ କ'ଣ ବାହାର କରିବା? 1 ଗ୍ରାମର ମୂଲ୍ୟ କେତେ ଟଙ୍କା ବାହାର କରିଦେଲେ 56 ଗ୍ରାମର ମୂଲ୍ୟ ବାହାର କରିଦେବା କି ନାହିଁ? ତାହେଲେ 1 ଗ୍ରାମର ମୂଲ୍ୟ ବାହାର କରିବା। 1 ଗ୍ରାମ ସମାନ କେତେ ହେବ? ଟୋଟାଲି ଯେଉଁ ପ୍ରାଇସ୍ ଅଛି 76,000 ବିଭକ୍ତକ କେତେ? 1000 ହେଇଗଲେ ଆମର କ'ଣ ହେଇଯିବ? 1 ଗ୍ରାମର ମୂଲ୍ୟ ବାହାରିଯିବ। 76,000କୁ 1000ରେ ହରିବା। ଏମିତି ସିମ୍ପଲି ଶୂନ ଶୂନ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ ହେଲା କେତେ? ସରି, ଏଠି ଆଉ ଗୋଟେ ଶୂନ ଅଛି, ଏଠି ଆଉ ଗୋଟେ ଶୂନ ବି କଟିଗଲା। ତାହେଲେ କେତେ ହେଲା? 76 ଟଙ୍କା। ତାହେଲେ କେତେ ହେଲା? 1 ଗ୍ରାମକୁ 76 ଟଙ୍କା। ତାହେଲେ ଆମର କେତେ ବାହାର କରିବାର ଅଛି? 56 ଗ୍ରାମ। ତାହେଲେ ଲେଖିଦେବା 56 ଗ୍ରାମର ମୂଲ୍ୟ ସମାନେ 76 ଗୁଣନ 56 ହେଇଗଲେ ଆମର ବାହାରିଯିବ କ'ଣ? 56 ଗ୍ରାମ ରୂପାର ମୂଲ୍ୟ। ତାହେଲେ 76କୁ 56ରେ ଗୁଣିଲେ ହେଲା 4256 ଟଙ୍କା। ଏ ବାହାରିଗଲା କ'ଣ? 56 ଗ୍ରାମର ମୂଲ୍ୟ। ତାପରେ କ'ଣ ବାହାର କରିବାର ଅଛି? 32 ମିଲିଗ୍ରାମର ମୂଲ୍ୟ। ତାହେଲେ 32 ମିଲିଗ୍ରାମର ମୂଲ୍ୟ ଜାଣିବାକୁ ହେଲେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ କ'ଣ? 1 ମିଲିଗ୍ରାମର ମୂଲ୍ୟ କେତେ ଟଙ୍କା। ତାହେଲେ ଆମେ ବାହାର କରିବା ଏବେ 1 ମିଲିଗ୍ରାମର ଦାମ କେତେ। ଦାମ ସମାନେ କ'ଣ ହେବ? ଆମେ ଯେମିତି ଜାଣିଛେ 1 କେଜି ହେଲା 1000 ଗ୍ରାମ, ସେମିତି 1 ଗ୍ରାମ ହେଲା 1000 ମିଲିଗ୍ରାମ। ବୁଝିହେଲା? 1 ଗ୍ରାମ ସମାନେ 1000 ମିଲିଗ୍ରାମ। ତାହେଲେ 1 ଗ୍ରାମର ମୂଲ୍ୟ କେତେ ବାହାରିଥିଲା? 76 ଟଙ୍କା। ତାମାନେ 1000 ମିଲିଗ୍ରାମର ମୂଲ୍ୟ ବି ସେଇ 76 ଟଙ୍କା। ବୁଝିହେଲା? ତାହେଲେ ଆମେ ବାହାର କରିପାରିବା ଏବେ 1 ମିଲିଗ୍ରାମର ମୂଲ୍ୟ କେତେ। 1 ମିଲିଗ୍ରାମର ମୂଲ୍ୟ ସମାନେ କ'ଣ ହେବ? 76 ବିଭକ୍ତକ 1000। 76କୁ 1000ରେ ହରିଦେବା। 76କୁ 1000 ହରିଲେ 0.076 ଟଙ୍କା। ବୁଝିହେଲା? ଇଏ ବାହାରିଲା କ'ଣ? 1 ମିଲିଗ୍ରାମ। ତାମାନେ ଆମକୁ କେତେ ମିଲିଗ୍ରାମ ବାହାର କରିବାର ଅଛି? 32 ମିଲିଗ୍ରାମ। ତାହେଲେ ଲେଖିବା 32 ମିଲିଗ୍ରାମ ର ଦାମ ସମାନେ କ'ଣ ହେବ? ଏତିକିରେ 32 ଗୁଣିଦେବା। ତାମାନେ 32 ଗୁଣନ 0.076, 0.076। ତାମାନେ ଏତିକିକୁ ଏତିକିରେ ଗୁଣିଲେ ଆମର ଆନ୍ସର ଆସିବ 2 ଟଙ୍କା 43 ପଇସା। ବୁଝିହେଲା? 2 ଟଙ୍କା 43 ପଇସା। ତାହେଲେ ଆମକୁ ଟୋଟାଲି ରୂପାର ଦାମ କେତେ ହେଲା ଲେଖିଦେବା। 56 ଗ୍ରାମ 32 ମିଲିଗ୍ରାମ ରୂପାର ଦାମ ସମାନେ କ'ଣ ହେବ? 56 ଗ୍ରାମର ମୂଲ୍ୟ ଯେତିକି ବାହାରିଲା, ତା ସହିତ 32 ମିଲିଗ୍ରାମର ମିଶାଇ ଦେବା। ତାହେଲେ ବାହାରିଯିବ ଆମର କ'ଣ? 56 ଗ୍ରାମ 32 ମିଲିଗ୍ରାମ ରୂପାର ଦାମ କେତେ ହେଲା? ତାହେଲେ 56 ଗ୍ରାମର କେତେ ବାହାରିଛି? 4256 ଟଙ୍କା। 4256ରେ ମିଶାଇବା କେତେ? 32 ମିଲିଗ୍ରାମର ଦାମ ଯେତିକି, 2 ଟଙ୍କା 43 ପଇସା। ତାହେଲେ ଏ ଦୁଇଟାକୁ ମିଶାଇ ଦେଲେ ହେଇଯିବ କେତେ? 4258 ଟଙ୍କା 43 ପଇସା। ତାମାନେ ଆମେ ଆପ୍ରୋକ୍ସିମେଟଲି, ମାନେ ମନେକର ନେଇଗଲେ 4259 ଟଙ୍କା। ତାହେଲେ ଇଏ ବାହାରିଲା ରୂପାର ଦାମ। ତା ସହିତ ଆମେ ବାହାର କରିବା କ'ଣ? ଗଢ଼ା ମଜୁରୀ ଆଉ GST। ତାହେଲେ ଲେଖିଦେବା ଗଢ଼ା ମଜୁରୀ ସମାନେ, ଗଢ଼ା ମଜୁରୀ ସାଧାରଣତଃ ସବୁ ଦୋକାନରେ ଅଲଗା ଅଲଗା ଥାଏ। ମନେକର ମୁଁ ଏଠି ନେଇଛି 10%। କାହାର 10%? ଯେତିକି ରୂପା ବାହାରିଲା ସେତିକିର 10%। ତାମାନେ ଏତିକିର 10% ଲେଖିଦେବା। ଆମର ଟୋଟାଲି ପ୍ରାଇସ୍ ଯେତିକି ହେଲା 4259ର 10%। ର ମାନେ କ'ଣ? ଗୁଣନ। ତାହେଲେ ଲେଖିଦେଲେ 4259 ଗୁଣନ 10% ମାନେ କ'ଣ? 10/100। ବୁଝିହେଲା? ତାହେଲେ ଏବେ ୟାକୁ ସଲ୍ଭ କରିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଗଲା। 4259କୁ 10ରେ ହରିବା। 4259କୁ 10ରେ ହରିଲେ ଆମର ଆସିଯିବ 4000, ସରି, 425 ଟଙ୍କା 9 ପଇସା। ବୁଝିହେଲା? ତାମାନେ ଆମେ ୟାକୁ ନେଇପାରିବା 426 ଟଙ୍କା। ବୁଝିହେଲା? 426 ଟଙ୍କା ହେଲା କ'ଣ? ଗଢ଼ା ମଜୁରୀ। ତାପରେ ଏବେ ନେବା ଆମେ କ'ଣ? GST। GST ହେଲା 3%। 3% GST ମାନେ ଏତିକିର 3%। ତାମାନେ 4259ର 3% ମାନେ 3 ବିଭକ୍ତକ 100। ଏକୁ ସଲ୍ଭ କରିଦେଲେ ଆମର ଆସିଯିବ ଉତ୍ତର 127 ଟଙ୍କା 77 ପଇସା। ତାମାନେ ଆମେ ନେଲେ ୟାକୁ 128 ଟଙ୍କା।
ବୁଝିହେଲା? ଏବେ ଆମେ କ'ଣ କରିବା? ଟୋଟାଲ କେତେ ହେଲା ଲେଖିବା। ଟୋଟାଲ ସମାନେ କ'ଣ ହେଲା? ଯେତିକି ରୂପାର ଦାମ ବାହାରିଲା, ତା ସହିତ ଗଢ଼ା ମଜୁରୀ, ତା ସହିତ ଜିଏସଟି। ତାହେଲେ ରୂପାର ଦାମ ଆମର ଟୋଟାଲ କେତେ ବାହାରିଲା? 4259 ଟଙ୍କା। ଗଢ଼ା ମଜୁରୀ ବାହାରିଲା 426 ଟଙ୍କା, ଜିଏସଟି ହେଲା 128 ଟଙ୍କା। ତାହେଲେ ମିଶାଇ ଦେବା। 4259 ଟଙ୍କା ଯୁକ୍ତ 426 ଟଙ୍କା ଯୁକ୍ତ 128 ଟଙ୍କା। ତାହେଲେ ଏ ତିନିଟାକୁ ଆମେ ଏବେ ମିଶାଇ ଦେବା। ଏ ତିନିଟାକୁ ମିଶିଲେ ଆମର ଆସିଯିବ 4813 ଟଙ୍କା। ତାହେଲେ ଆମର ଟୋଟାଲି ଦୋକାନୀକି ଦେବାର ଅଛି 4813 ଟଙ୍କା। ଯଦି ସେ ଦୋକାନରେ କିଛି ଡିସକାଉଣ୍ଟ ଥିବ, ତାହେଲେ ଆପଣମାନେ ଡିସକାଉଣ୍ଟ କାଲକୁଲେସନ୍ କରିପାରିବେ। ଡିସକାଉଣ୍ଟ କାଲକୁଲେସନ୍, ଆଚ୍ଛା, ଡିସକାଉଣ୍ଟ କାଲକୁଲେସନ୍ ଶିଖିନାହାନ୍ତି, ସେଥିପାଇଁ ଡର ଲାଗୁଛି? ଆରେ ଆରେ, ଡରିବାର କିଛି ନାହିଁ। ମୁଁ ସେ ଭିଡ଼ିଓ ବହୁତ ଆଗରୁ ଅପଲୋଡ଼ କରିସାରିଛି, ଚ୍ୟାନେଲକୁ ଯାଇ ଦେଖିନିଅନ୍ତୁ। ଆଉ ହଁ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ଡେରି କାହିଁ କରୁଛନ୍ତି? ଭିଡ଼ିଓରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।